ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁ ଆଉ ହରପ୍ରିୟା, ଇଏ ଦି ଜଣ ହଉଛନ୍ତି ବସ୍ କଣ୍ଡକ୍ଟର, ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି। ଯେ ଆଜ୍ଞା, ଯଦି ପ୍ରତ୍ୟେକ ଘଟଣାରେ ଗଣ୍ଡଗୋଳ ହେଲେ ପୋଲିସ ସମାଧାନ କରେ, କିନ୍ତୁ ଯେତେବେଳେ ପୋଲିସ ପାଖକୁ ଗଲେ ଗୋଟେ ଘଟଣାରେ ପୋଲିସ କେସ୍ ରୁଜୁ କଲା, ତ ସେକେଣ୍ଡ ଟାଇମ ଗଣ୍ଡଗୋଳ ହେଲା, ପୁଣି ଆଉ ଗୋଟେ ରୁଜୁ କଲା, ଥାର୍ଡ ଟାଇମ ଗଣ୍ଡଗୋଳ ହେଲା, ପୁଣି ଆଉ ଗୋଟେ କଲା, ଫୋର୍ଥ ଟାଇମ ଗଣ୍ଡଗୋଳ ହେଲା, ଆଉ ଗୋଟେ କଲା। ଯେ ଆଜ୍ଞା, ପୋଲିସ ଏତଲା ଖାଲି ପଞ୍ଜୀକରଣ କରିଦେଲେ ଯେ ଲୋକ ନ୍ୟାୟ ପାଇବେ, ଏଇଟା କୌଣସି ଇତିହାସରେ ନାହିଁ ଆଜ୍ଞା। ତେଣୁ ଯେତେବେଳେ ଚତୁର୍ଥ ଥର ହେଇସାରିଲା ପରେ ଆଇଆଇସି ନିଜେ ମୋର କ୍ଲାଏଣ୍ଟକୁ କହୁଛନ୍ତି ଯେ 50,000 ଟଙ୍କା ଦବୁ, ନଚେତ୍ ମୋ ପାଖରେ ଗୋଟେ ରାତି ଶୋଇବୁ, ତାହେଲେ ବର୍ତ୍ତମାନ ମୁଁ ତତେ ନ୍ୟାୟ ଦେବି। ଯେ ଆଜ୍ଞା, ଏଇଟା କଣ ପସିବୁଲ କଥା? ଜଣେ ପୋଲିସ ବାବୁ ଜନସାଧାରଣଙ୍କ ପଇସାରେ ଦରମା ପାଉଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ଚେୟାରରେ ବସିଛନ୍ତି। ତେଣୁ ଜଣେ ଝିଅ ଯଦି ଯାଇଛି, ଇମିଡିଏଟ ଆକ୍ସନ ନେବା କଥା। କିନ୍ତୁ ଚାରିଟା ଏତଲା ହେଲା ପରେ ଆଜ୍ଞା ଆପଣଙ୍କର କାର୍ଯ୍ୟ ଶୂନ, ତାହେଲେ ଆପଣ କାହାକୁ ଡରୁଛନ୍ତି ଆଇଆଇସି ମହାଶୟ? ଆଉ ବର୍ତ୍ତମାନ ଯୋଉ କ୍ଲାଏଣ୍ଟ, ମୋର କ୍ଲାଏଣ୍ଟକୁ ଆମେ ତ ଜାଣିନେ କ୍ଲାଏଣ୍ଟ କେତେବେଳେ କହିଲା ନ କହିଲା, ଆମେ ଦେଖିନେ। କିନ୍ତୁ ଆଜ୍ଞା, କ୍ଲାଏଣ୍ଟ ଯୋଉ କଥା ଆଣିଛି, ବର୍ତ୍ତମାନ ଆଇଆଇସି ଏଇଭଳିଆ ଘଟଣା କହିଛନ୍ତି, ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତ ଏବେ ଏବେ ଭରତପୁର ଘଟଣା ଗୋଟେ ଆଇଆଇସି ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି ଯଦି ଆଉ ଜଣେ ଆଇଆଇସି ଏଇଭଳିଆ ଘଟଣାଟି ଘଟେଇଛନ୍ତି କିମ୍ବା ନାରୀକୁ ଏଇଭଳିଆ କହୁଛନ୍ତି, ଘଟଣା ଘଟେଇଛନ୍ତି, ହେଲା କି? ତେଣୁ ଆଜ୍ଞା, ଏଇଟା ଗୋଟେ ସାଂଘାତିକ ନିନ୍ଦନୀୟ ଘଟଣା। ୟା ବାବଦରେ ଆଜି ମୋର କ୍ଲାଏଣ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହଉଛନ୍ତି, ଯୋଉଟା କି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଇଆଇସିଙ୍କ ଦ୍ଵାରା ଶିକାର ହେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଇନାଗୁରେସନ ମାନେ କହିଲେ ଯେ ନାରୀମାନଙ୍କୁ ସମ୍ମାନ ଦିଅ, ଥାନାରେ ଲୋକ ଯୋଉମାନେ ଯାଉଛନ୍ତି ତାଙ୍କୁ ବ୍ୟବହାର ଦିଅ। ତ ଏତକ କହିଲା ପରେ ବି ଆଜି ଜଣେ ନାରୀକୁ ଯଦି ଆପଣ ଡାକିବେ ବେଡ ରୁମକୁ, ଯଦି ଡାକିବେ 50,000 ଟଙ୍କା ଦେ, ତାହେଲେ ଆଜ୍ଞା ୟା ବାବଦରେ ନ୍ୟାୟ କେମିତି ନାରୀମାନେ ପାଇବେ? ତେଣୁ ବର୍ତ୍ତମାନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହଉଛୁ। ନିଶ୍ଚିନ୍ତ ରୂପେ ଯଦି ଏଇ ଝିଅକୁ ନ୍ୟାୟ ନ ମିଳେ, ଆମେ ଡିଜିଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ଏହାର ସବିଶେଷ ତଥ୍ୟ ହାଇକୋର୍ଟ ଦ୍ୱାରା ମଧ୍ୟ ଦ୍ୱାରସ୍ଥ ହେବୁ।
ଧନ୍ୟବାଦ।